Socio Cultural Development Centre Odisha Hi-Tech Public ସ୍କୁଲରେ ଦୀର୍ଘ 3 ଦିନ ଧରି କନଜରଭେସନ ଅଫ୍ ନ୍ୟାଚୁରାଲ ରିସୋର୍ସେସ୍ ଉପରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରାକୃତିକ ସମ୍ପଦର ସୁବିନିଯୋଗ ପାଇଁ ଜିଲ୍ଲାର 60ଟି ସ୍କୁଲ ଅଂଶଗ୍ରହଣ କରିଥିଲେ। ଏଥିରେ 400ଟି ପ୍ରକଳ୍ପ ସ୍ଥାନ ପାଇଥିଲା। ବିଭିନ୍ନ ଦିବସରେ ବୈଜ୍ଞାନିକମାନେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ମାଧ୍ୟମରେ ପ୍ରାକୃତିକ ସମ୍ପଦର ସୁବିନିଯୋଗ, science quiz, drawing and painting competition, cultural programme ବିଭିନ୍ନ ସ୍କୁଲର ପିଲାମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏହା ଆଗାମୀ ପିଢ଼ି ପାଇଁ ଏକ ପ୍ରାକୃତିକ ସମ୍ପଦର ସୁବିନିଯୋଗ ପାଇଁ ଏହା ଏକ ମାଧ୍ୟମ ଅଟେ। Socio Cultural Development Centre Odisha Hi-Tech Public ସ୍କୁଲରେ ଦୀର୍ଘ 3 ଦିନ ଧରି କନଜରଭେସନ ଅଫ୍ ନ୍ୟାଚୁରାଲ ରିସୋର୍ସେସ୍ ଉପରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରାକୃତିକ ସମ୍ପଦର ସୁବିନିଯୋଗ ପାଇଁ ଜିଲ୍ଲାର 60ଟି ସ୍କୁଲ ଅଂଶଗ୍ରହଣ କରିଥିଲେ। ଏଥିରେ 400ଟି ପ୍ରକଳ୍ପ ସ୍ଥାନ ପାଇଥିଲା। ବିଭିନ୍ନ ଦିବସରେ ବୈଜ୍ଞାନିକମାନେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ମାଧ୍ୟମରେ ପ୍ରାକୃତିକ ସମ୍ପଦର ସୁବିନିଯୋଗ, science quiz, drawing and painting competition, cultural programme ବିଭିନ୍ନ ସ୍କୁଲର ପିଲାମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏହା ଆଗାମୀ ପିଢ଼ି ପାଇଁ ଏକ ପ୍ରାକୃତିକ ସମ୍ପଦର ସୁବିନିଯୋଗ ପାଇଁ ଏହା ଏକ ମାଧ୍ୟମ ଅଟେ।